ଡ୍ରଗ୍ସ କାରଣରୁ ଏହି ଖେଳାଳିଙ୍କ କ୍ୟାରିଅର ପ୍ରାୟ ଶେଷ ହୋଇଯାଇଥିଲା। ବର୍ତ୍ତମାନ କୋଟି କୋଟି ଭାରତୀୟଙ୍କ ପାଇଁ ସବୁଠାରୁ ବଡ଼ ଶତ୍ରୁ। ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟର ମୁଖ୍ୟ କାରଣ ହେଉଛି ଜଣେ ଖେଳାଳି, ଯିଏ ଡ୍ରଗ୍ସ ନେଇ ଦଳରୁ ଓହରି ଯାଇଥିଲେ। ଏହି ଖେଳାଳି ଏହି ମ୍ୟାଚରେ ଏକ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ କରିଥିଲେ। ସେମିଫାଇନାଲ ମ୍ୟାଚରେ ହାରିଯିବା ପରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2022ରେ ବାହାରି ଯାଇଛି। ଇଂଲଣ୍ଡ ହାତରେ ଟିମ୍ ଇଣ୍ଡିଆକୁ 10 ୱିକେଟରେ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ପରାଜୟର ସବୁଠାରୁ ବଡ଼ କାରଣ ହେଉଛି ଜଣେ ଖେଳାଳି, ଯିଏ ଡ୍ରଗ୍ସ କାରଣରୁ ପ୍ରାୟ 3.5 ବର୍ଷ ଧରି ଦଳର ବାହାରେ ଥିଲେ। ଏହି ଖେଳାଳିକୁ ଡ୍ରଗ୍ସ କାରଣରୁ ଦଳରୁ ବାହାର କରିଦିଆଯାଇଥିଲା। 2019ରେ ଆଲେକ୍ସ ହେଲ୍ସଙ୍କ ଏକ ନିତ୍ୟ ବ୍ୟବହାର୍ଯ୍ୟ ହେୟାର ଫଲିକଲ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ସେ ଜାଣିବାକୁ ପାଇଲେ ଯେ ସେ ମନୋରଞ୍ଜନକାରୀ ଡ୍ରଗ୍ସ ଖାଉଛନ୍ତି। ତାଙ୍କ କ୍ୟାରିୟରରେ ଏହା ଦ୍ୱିତୀୟ ଥର ଥିଲା ଯେ ସେ ନିଷିଦ୍ଧ ଡ୍ରଗ୍ସ ବ୍ୟବହାରରେ ଧରାପଡ଼ିଥିଲେ। ଏହି କାରଣରୁ ତାଙ୍କୁ 21 ଦିନ ପାଇଁ ବାରଣ କରାଯାଇଥିଲା। ଏଥିସହିତ ଆଲେକ୍ସ ହେଲ୍ସ ଚଳିତ ବର୍ଷ ସେପ୍ଟେମ୍ବରରେ ପାକିସ୍ତାନ ଗସ୍ତରେ ଫେରିଥିଲେ।